ଉନ୍ନତିକରଣ ସାଙ୍ଗକୁ ଘରୋଇ ବିଦ୍ୟାଳୟରୁ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହାର ତୃତୀୟ ପର୍ଯ୍ୟାୟ ଉଦ୍ଘାଟନ ହୋଇଯାଇଛି।
ସାର୍, କ'ଣ କହିବେ? ଆଜି ଗଞ୍ଜାମ ଜିଲ୍ଲା ଆପଣ ଗସ୍ତ କରିଛନ୍ତି, କେମିତି କେମିତି ଲାଗୁଛି?
ଦେଖନ୍ତୁ, ଆଜି ସକାଳୁ ଆମେ ପ୍ରଥମେ ତାମ୍ପଡ଼ା ଯେଉଁ ଲେକ୍, ସେଠି ସମସ୍ତେ ପହଞ୍ଚି ଗଞ୍ଜାମର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହୋଇଛି, ପର୍ଯ୍ୟଟନ, ଗମନାଗମନ ଏବଂ ଯେଉଁ MCC ଯେଉଁଟା ଅଛି, ମାଇକ୍ରୋ କମ୍ପ୍ୟୁଟର ସେଣ୍ଟର, ତାପରେ ଆପଣଙ୍କର ଗୁଡ଼ାଏ SHG ଘର, ପଞ୍ଚାୟତର ଲାଇବ୍ରେରୀ, ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବୁଲି ଆମେ ଦେଖିଥିଲୁ। ଏବଂ ବିଶେଷ ଭାବରେ ଆଜି ଯେଉଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ହୋଇଛି 5T ଚାର୍ଟର ଅଣ୍ଡରରେ, ସେଥିରେ ସରକାରୀ ଗଣେଶ ବିଦ୍ୟାପୀଠ ଗଣ୍ଡଳାରେ ଆମେ ଉପସ୍ଥିତ ରହିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ ଆଜି କରିଛନ୍ତି। 10ଟି ସ୍କୁଲର ଶୁଭ ଉଦ୍ଘାଟନ ଆଜି ହେଇଛି ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ। ସବୁଠୁ ବଡ଼ କଥା ହେଲା, ସ୍କୁଲରେ ଯେଉଁ ସ୍ମାର୍ଟ କ୍ଲାସରୁମ୍ ଏବଂ ଇ ଲାଇବ୍ରେରୀ, ତା ସହିତ ଷ୍ଟଡି ରୁମ୍, ସାଇନ୍ସ ଲାବୋରେଟୋରୀ, ତା ସହିତ ପାର୍କ, ପାନୀୟ ଜଳ ଯୋଗାଣ ଏବଂ ତା ସହିତ ଆପଣଙ୍କର ଶୌଚାଳୟ ଏବଂ ବିଶେଷ ଭାବରେ ସ୍କୁଲର ଖେଳ ପଡ଼ିବା, ଏସବୁ ରୂପାନ୍ତରୀକରଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ ହୋଇଛି, ଯାହାକି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ଆଗାମୀ ପିଢ଼ିର ଯେଉଁମାନେ ଏଇ ଭାରତର ନାଗରିକ ହେବେ, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି। ଏବଂ ଏଇଟା ମୁଁ କହିବି, ପ୍ରାଇଭେଟ୍ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ମନରେ ନିଶ୍ଚିତ ଭାବରେ ଈର୍ଷା ସୃଷ୍ଟି କରିବ। ଆଗାମୀ ଦିନରେ ମୁଁ ଆଶା କରୁଛି, ଏଇଠୁ ଆମେମାନେ ଯେଉଁ ପ୍ରେରଣା ନେଇଯିବୁ, ଆମ ନିର୍ବାଚନ ମଣ୍ଡଳୀମାନଙ୍କରେ ମଧ୍ୟ ସ୍କୁଲ ଗୁଡ଼ିକ ଯେଉଁଟା ରୂପାନ୍ତରଣ କାର୍ଯ୍ୟକ୍ରମ କରାଯିବ, ସେଥିରେ ବିଶେଷ ଭାବରେ ଆମେ ଧ୍ୟାନ ଦେବା ସହିତ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ପାଇଁ ଆହୁରି ସୁଯୋଗ ସୃଷ୍ଟି କରିବାରେ ଏଇଟା ସହାୟକ ହେବ।
ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟି ବିଦ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ ଆହୁରି 20ଟି ବିଦ୍ୟାଳୟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାଦ୍ୱାରା ଶିକ୍ଷାର ବିକାଶ ହେବା ସାଙ୍ଗକୁ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ।
ନମସ୍କାର ଜଣାଉଛି।
ଆପଣ ଆସି କେତେ ଖୁସି ଅଛନ୍ତି?
ଅଞ୍ଚଳବାସୀର
ଆଜି ଆମେ ବହୁତ ଖୁସି। ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ବହୁତ ଖୁସି ଅଛି। କାହିଁକି ନା ଆଜି ଆମେ ସକାଳୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଏଇ ନିର୍ବାଚନ ମଣ୍ଡଳୀରେ ହାତକୁ ନିଆଯାଇଛି, ସେ ମଡ଼େଲ ଟ୍ୟାଙ୍କ ହେଉ, SHG ମାଆମାନଙ୍କର ଘର ହେଉ, ଗୋଟିଏ ଲାଇବ୍ରେରୀ ହେଉ, ଗାଁ ସ୍ତରରେ ଲାଇବ୍ରେରୀ ହେଉ, ପାର୍କ ହେଉ, ଗୋଶାଳା ହେଉ ଏବଂ ଯେଉଁ ରହିଛି ଆମର NAC ପୌରାଞ୍ଚଳରେ ଯେଉଁ ଡୋଇଲରମାନଙ୍କ ପାଇଁ ଯେଉଁ ଘର ତିଆରି ହେଇଛି, ଆବାସ ଯୋଜନା ହେଉ, ସବୁଥିରେ ନିଶ୍ଚିତ ଭାବରେ ଗୋଟେ ମଡ଼େଲ ଭାବରେ ଇଏ ପରିଗଣିତ ହେଉଛି। ନିଶ୍ଚିତ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି, ତାହା ଅନ୍ୟାନ୍ୟ ରାଜ୍ୟ ପାଇଁ ମଧ୍ୟ ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ପରିପ୍ରେକ୍ଷୀରେ ଯେଉଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି 5T ଅଧୀନରେ, ଆଜି ଆମେ ଗଣେଶ ବିଦ୍ୟାପୀଠରେ ମଧ୍ୟ ଆଜି ଉପସ୍ଥିତ ରହିଛୁ। ଏଇ ସ୍କୁଲର ପରିବେଶ, ଓଭରଅଲ୍ ପରିବେଶରେ ବହୁତ ଉନ୍ନତି ପରିଲକ୍ଷିତ ହେଇଛି। ଏଠି ପିଲାମାନଙ୍କର ପିଇବା ପାଣି, ଖେଳିବା ପାଇଁ ସେମାନଙ୍କର ଯେଉଁ ରହିଛି ପ୍ଲେ ଗ୍ରାଉଣ୍ଡର ଆବଶ୍ୟକତା, ତାକୁ ପୂରଣ କରାଯାଇଛି। E library, smart classroom, laboratory ଏବଂ ଏସବୁ କିଛି ପରିବର୍ତ୍ତନ ଆସିଛି। ଏହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ମୋଟିଭେସନ୍ ବଢ଼ିବ, ପିଲାମାନେ କନଫିଡେଣ୍ଟ ହେବେ। ପିଲାମାନେ ହେଉଛନ୍ତି ଦେଶର ନାଗରିକ, ତେଣୁ ସେମାନେ ଆଗାମୀ ପିଢ଼ିରେ ଭବିଷ୍ୟତ ବୋଲି ଆମେ କହୁଛେ। ତେଣୁ ସେମାନେ ଯେତେ ସଶକ୍ତ ହେବେ, ଆମ ରାଜ୍ୟ, ଆମ ଦେଶ ସେତେ ସଶକ୍ତ ହେବ। ତେଣୁ ଏଇ ଉଦ୍ଦେଶ୍ୟ ନେଇକି ଯେଉଁ 5T କାର୍ଯ୍ୟକ୍ରମ କରାହେଇଛି, ସେମାନେ ଆଗାମୀ ଦିନରେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ ତାଙ୍କର ବଡି, ସ୍ପିରିଟ୍ ଆଣ୍ଡ ମାଇଣ୍ଡରେ, ସେଥିରେ କୌଣସି ଦ୍ୱିମତ ନାହିଁ। ଏଇ ଅଞ୍ଚଳ କାହିଁକି, ସମଗ୍ର ଓଡ଼ିଶାକୁ ଆଗକୁ ନେବାରେ ଏହା ସହାୟକ ହେବ, ସେଥିରେ କୌଣସି ଦ୍ୱିମତ
ମା, ତମ ନାଁ?
ମୋର ନାମ ସମିତା ସେଠୀ। ମୁଁ ଗଣେଶ ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପଢ଼ୁଅଛି। ମୁଁ ପ୍ରଥମେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ହୃଦୟର ସହିତ ଧନ୍ୟବାଦ ଜଣାଉଛି। କହିବାକୁ ଗଲେ ଏଇ ସ୍କୁଲ ବହୁତ ପରିବର୍ତ୍ତନ ହୋଇଯାଇଛି। ଆଗେ ଆମେ ବ୍ଲାକ୍ ବୋର୍ଡ଼ ଚକ୍ ଖଡ଼ିରେ ପାଠ ପଢ଼ିପାରୁଥିଲେ, କିନ୍ତୁ ଏବେ ଟିଭି ମାଧ୍ୟମରେ ଆମେ ସବୁକିଛି ପଢ଼ିବାରେ ଆଗ୍ରହ ହେଉଛୁ। ଆଗେ ଆମେ ଯେଉଁ ସବୁ ପାଠ ପଢ଼ୁଥିଲେ, ତାହା ବିଷୟରେ କେବଳ କଳ୍ପନା ହିଁ କରିପାରୁଥିଲେ, କିନ୍ତୁ ଏବେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଯାହା ବି ପାଠ ପଢ଼ିପାରିବୁ, ତାହା ଆମେ ଟିଭି ସ୍କ୍ରିନ୍ରେ ଦେଖି ପାଠ ପଢ଼ିପାରିବୁ। ଏଇ ସ୍କୁଲ ବହୁତ ସୁନ୍ଦର ହୋଇଯାଇଛି। କ୍ଲାସ୍ ରୁମ୍ ବହୁତ ସୁନ୍ଦର ହୋଇସାରିଛି। ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଏଥିରେ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଯାହା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟାରେ ମଧ୍ୟ ଆମେ ଜାଣିପାରିବୁ। ଇ ଲାଇବ୍ରେରୀ ମଧ୍ୟ ଆମେ ବିଭିନ୍ନ ପ୍ରକାର ବହି ମାଧ୍ୟମରେ ପାଠ ପଢ଼ିପାରିବୁ। ଏଠାରେ ଗାର୍ଡ଼େନ୍ ମଧ୍ୟ ବହୁତ ସୁନ୍ଦର ହେଇଯାଇଛି। ବିଭିନ୍ନ ପ୍ରକାର ଫୁଲ ଗଛ, ଫଳମୂଳ ଇତ୍ୟାଦି ଲଗାଯାଇଛି। ଏ ସ୍କୁଲ ମଧ୍ୟ ବହୁତ ସୁନ୍ଦର ହେଇସାରିଛି।
ମୋର ନାମ ରଶ୍ମିତା ଜେନା। ମୁଁ ଏଠାରେ ଆସିଷ୍ଟାଣ୍ଟ ଟିଚର ଭାବେ କାମ କରେ। ଆଜି ଗଣେଶ ବିଦ୍ୟାପୀଠ ଗଣ୍ଡଳାରେ ଯେଉଁ ରୂପାନ୍ତକରଣ କାର୍ଯ୍ୟକ୍ରମର ଉଦ୍ଘାଟନ ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏ ଯେଉଁ ରୂପାନ୍ତକରଣ କାର୍ଯ୍ୟକ୍ରମ ଆଜି ହୋଇଛି, ଆଜି ସବୁକିଛି ବଦଳି ଯାଇଛି। ଗୋଟେ ମାନେ ବୈପ୍ଳବିକ ଗୋଟେ ପରିବର୍ତ୍ତନ ସାର୍ ଆଣିଦେଇଛନ୍ତି, ଯାହାଦ୍ୱାରା କି ଆମର ଶିକ୍ଷଣ ଗୋଟେ ପରିବେଶ ସୃଷ୍ଟି ହୋଇଯାଇଛି। ଆମର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଇ ଲ୍ୟାବ୍, ପୁଣି ଉନ୍ନତମାନର ପରିସ୍ରାଗାର, ଯାହାକି ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, ଏବେ ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହୋଇଯାଇଛି। ଉନ୍ନତମାନର ଖେଳ ପଡ଼ିଆ ମଧ୍ୟ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ପିଲାମାନଙ୍କର ଆଗ୍ରହ ମଧ୍ୟ ବଢ଼ୁଛି ଆହୁରି କିଛି ଜାଣିବା ପାଇଁ। ଆଉ ତା ସହିତ ଆମ ଟିଚର୍ସମାନଙ୍କର ମଧ୍ୟ ଆଗ୍ରହ ବଢ଼ୁଛି, ମୁଁ କେମିତି ସୁନ୍ଦର ଭାବେ PPT prepare କରିବି, ମୋ ପିଲାମାନଙ୍କୁ ମୁଁ କିପରି ଭଲ ଶିକ୍ଷା ଦେଇପାରିବି। ଏହାଦ୍ୱାରା ଆମର ମଧ୍ୟ ଇଣ୍ଟରେଷ୍ଟ ବଢ଼ୁଛି। ଆଉ ଗୋଟେ କଥା ହେଲା, ଆମର ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଯାଇଛି। ଏ ଯେଉଁ ସୁନ୍ଦର ପରିବେଶଟିଏ, ସୁନ୍ଦର ବାତାବରଣଟିଏ ଆମକୁ ଆମ ସାର୍ ଦେଇଛନ୍ତି, ତାହାର ଆମେ କିପରି ରକ୍ଷଣାବେକ୍ଷଣ କରିବା ଆଉ ଏଇସବୁ ଆମେ ସିଓର କରିବୁ। ମୁଁ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ କହୁଛି, ଆପଣ ଯେପରି ସାରା ଦେଶରେ ସର୍ବଶ୍ରେଷ୍ଠ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ହେଇଛନ୍ତି ଆଉ ଆମକୁ ଏ ସୁନ୍ଦର ଗୋଟେ ବାତାବରଣ ସୃଷ୍ଟି କରି ଦେଇଛନ୍ତି ସାର୍, ଆମେ ତାହାର ମାନେ ଉଚିତ ମାର୍ଗରେ ଆମେ ନେବୁ ଆଉ ଆମେ ଆମର ପିଲାମାନଙ୍କୁ ଗୋଟେ ଉଜ୍ଜଳ ଭବିଷ୍ୟତ ଦେବୁ। ଏହା ଏଥି ନିମନ୍ତେ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ସଚିବ ସାର୍ଙ୍କୁ ଏବଂ ଆମ ଜିଲ୍ଲା ପ୍ରଶାସନ ସାର୍ଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି।
ମୋ ନାମ ମନୋଜ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ହୃଦୟର ସହିତ ନମସ୍କାର ଜଣାଉଛି। ସେ ଯେଉଁ ଆମ ସ୍କୁଲରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ତାଦ୍ୱାରା ଆମେ ବହୁତ ଖୁସି ଅଛୁ। କାରଣ ଯେଉଁ ଆଗେ ପଢ଼ାଯାଉଥିଲା ପୁରୁଣା ଢାଞ୍ଚାରେ ଏବଂ ତା'ର ଢାଞ୍ଚା ବଦଳି ଏବଂ ଏକ ନୂଆ ଢାଞ୍ଚାର ପରିବର୍ତ୍ତନ ଆସିଛି। ଆମର ଆଗେ ବ୍ଲାକ୍ ବୋର୍ଡ଼, ଚକ୍ ବୋର୍ଡ଼ରେ ଲେଖିବାର ଅଧିକ ଡଷ୍ଟ ହେବାର, କିନ୍ତୁ ଏବେ LED TV ମାଧ୍ୟମରେ ପଢ଼ାଯାଉଛି। ଏବେ ମଧ୍ୟ ଆମର playground and library and laboratory ସବୁ ଉନ୍ନତମାନର କରାଯାଉଛି। ଏବେ ଆମେ ଲାବୋରେଟୋରୀରେ ବହୁତ ପ୍ରକାର ରାସାୟନିକ ସମୀକରଣ ଦ୍ୱାରା ସବୁ କିଛି କରିପାରୁଛୁ ଏବଂ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ଅନେକ ଗୁଡ଼ିଏ ବହି ପଢ଼ି ସବୁ ଅନେକ ଗୁଡ଼ିଏ ଜ୍ଞାନ ଆହରଣ କରିପାରୁଛୁ। ଏବେ ଆମେ ବହିରେ ଛବି ନ ଦେଖି ସିଧା LED ଟିଭିରେ ଆମେ ସବୁକିଛି ଦେଖିପାରୁଛୁ। ଆଗେ ମୁଁ ତ ଭାବିବାର ଆଣ୍ଟାର୍କଟିକା ମାନେ କ'ଣ, ଆଣ୍ଟାର୍କଟିକା ମାନେ ମୁଁ ଆଗେ ଭାବିବାର କ'ଣ ଗୋଟେ, ହଁ ସେ ବାଲିଆ ଅଞ୍ଚଳ ହେଇଥିବ। କିନ୍ତୁ ପଛେ ପଢ଼ିଲା ପରେ ଜାଣିଲି କି ହଁ, ଆଣ୍ଟାର୍କଟିକା ଗୋଟେ ହଁ ବରଫାପୂର୍ଣ୍ଣ ଅଞ୍ଚଳ। କିନ୍ତୁ ଏବେ ସେ ଡାଉଟ୍ ଆଉ ନାହିଁ। ଏବେ ବହି ଦେଖିଲୁ ଆଣ୍ଟାର୍କଟିକା ବିଷୟରେ କ'ଣ ନା ଟିଭି ଆସିଛି, ଟିଭିରେ ଜଷ୍ଟ ଆଣ୍ଟାର୍କଟିକା ବିଷୟରେ ଗଲା, ଆଣ୍ଟାର୍କଟିକାର ପୁରା ଦୃଶ୍ୟ ଆମେ ଦେଖିପାରୁଛୁ। ତେଣୁକରି ପାଠୋତ୍ସାହିତ ହେଉଛି ଏବଂ ଆମର ଯେଉଁ ପରିବେଶ ସ୍ୱଚ୍ଛ ହେଇଛି, ଆମକୁ ପଢ଼ିବାକୁ ଇଚ୍ଛା ଲାଗୁଛି ଏବଂ ମ୍ୟାମ୍ମାନଙ୍କୁ ମଧ୍ୟ ପଢ଼େଇବାକୁ ମଧ୍ୟ ଆହୁରି ଉତ୍ସାହିତ ହେଉଛି।
ନାଇଁ, ଗ୍ରୁପର କେତେ ଜଣ? ତମେ ଯୋଉ ଯେତିକି ମିଶିକି କେତେ ଜଣ? 10 ଜଣ। ଭଲ ହେଇଛି, ବଢ଼ିଆ ହେଇଛି। ସେଇଭଳିଆ ଚିନ୍ତା କରି ସିନିୟର ସିଟିଜେନ୍ ସହଯୋଗ କଲେ ଲୋକ ତାକୁ ଜାଣିବେ।
ଆମେ ଆମ ଭାଇକି ନେଇଗଲୁ ଉପରେ ବସିବୁ। ମୁଁ ତାଙ୍କ ଉପରକୁ ନେଇଗଲି।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।